କେନ୍ଦୁଝର ଜିଲ୍ଲା ଝୁମ୍ପୁରି ବ୍ଲକ ଅନ୍ତର୍ଗତ ବାରିଆ ଗ୍ରାମ ପଞ୍ଚାୟତରେ ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ବିନା ସୂଚନା ଫଳକରେ ମେସିନ୍ ସାହାଯ୍ୟରେ ମନରେଗା କାମ ହେଉଥିବା ନଜରକୁ ଆସିଛି। ଉକ୍ତ ମନରେଗା କାମ ଆରମ୍ଭ ହୋଇଛି ବିନା ସୂଚନା ଫଳକରେ, ପୁଣି ଟ୍ରାକ୍ଟର ସାହାଯ୍ୟରେ 6ରୁ 7 ଜଣ ଲୋକଙ୍କୁ ନେଇ, ଏବଂ ଯେଉଁ ଜାଗାରେ କାମ ହେଉଛି ସେ ଜାଗା ପୂର୍ବରୁ ସୀମା ବିବାଦୀୟ ହୋଇ ସ୍ଥଗିତ ଅଛି। ଏ ବାବଦରେ ଝୁମ୍ପୁରା ବ୍ଲକ ବିଡିଓ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟଙ୍କୁ ଗ୍ରାମବାସୀଙ୍କ ତରଫରୁ ଗଲା 8 ତାରିଖ ଦିନ ଚିଠି ଦେଲା ପରେ ବିଡିଓ ମହୋଦୟ ଜାଗା ଚିହ୍ନଟ ହେଲା ପରେ କାମ ଆରମ୍ଭ ହେବ ବୋଲି କହିଥିଲେ। କିନ୍ତୁ ଚିହ୍ନଟ ନ କରାଇ, ସମାଧାନ ନ କରି କେଉଁ ସ୍ୱାର୍ଥରେ ତରବରିଆ ଭାବେ କାମ ଆରମ୍ଭ ପାଇଁ ପରାମର୍ଶ ଦେଇଥିଲେ, ତାହା ବର୍ତ୍ତମାନ ଚିନ୍ତାର ବିଷୟ। ଉକ୍ତ କାର୍ଯ୍ୟ ନେଇ ବିଡିଓଙ୍କୁ ଅଭିଯୋଗ କରିବାରୁ ବିଡିଓ ସାର୍ ଏହାର ଉତ୍ତରରେ କହିଥିଲେ, ମୁଁ ହେଲି ବିଡିଓ, ମୁଁ ତୁମମାନଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ, ତୁମେମାନେ ଯାଅ ବୋଲି ଗ୍ରାମବାସୀଙ୍କୁ ଚ୍ୟାଲେଞ୍ଜ କରିଥିଲେ।
ଛଅଟା
ନା, ମଷ୍ଟରରୋଲ ବାହାରି ନଥିଲା, ଆପ୍ଲିକେସନ ଦିଆହେଇଛି।
ଛଅଟା ଲୋକ ଆଜି କାମ କରୁଛନ୍ତି, ଟ୍ରାକ୍ଟର ଲୋଡ କରୁଛନ୍ତି। ସେ ଛଅଟା ଲୋକର ଜୀବନଟା ଆଗ ନା ଗାଁ ଡିସ୍ପ୍ୟୁଟ ଆଗ?
ଗରମ ହେଇ କଥାବାର୍ତ୍ତା କରନ୍ତୁ।
ଗରମ ଆପଣ କଥା କୁହନ୍ତୁନି। ଆପଣ ଡିସ୍ପ୍ୟୁଟ ହେଇକି କାହିଁ କରିବେ?
ଅଫିସରେ କଥା ହେବେ।
ଅଫିସରେ କଣ ଆପଣ ଏଠି ଆସନ୍ତି, ଆପଣ କଥା ହେବେ, ଅଫିସ କାହିଁ କଥା ହେବେ?
ଫିଲ୍ଡରେ ଦେଖିକି
ଅଫିସ ଗଲା ପରେ ଏଣ୍ଟ୍ରି କରିବା ପାଇଁ ଦଉନାହାନ୍ତି, ଅଫିସରେ ଏଣ୍ଟ୍ରି କରିବା ପାଇଁ ଦଉନାହାନ୍ତି ନା, ପୁରା ଡାଇରେକ୍ଟ ଉପରୁ ଅର୍ଡର ଆସିଗଲେ ସେ ହିଁ କରିବେ। ଆମେ ତ ଯିବୁ। ଆପଣ ତ କହିବେ ସିଧା କଥା, ଆର୍ଆଇ ତହସିଲ ଆପଣ ଆସି ଚାଲୁନାହାନ୍ତି, ଫିଲ୍ଡ ଭିଜିଟ୍ କରିକି ଯିବେ। ଆପଣ ତ କରିବେ, କାମ କେମିତି ହବ ବୋଲି ଆପଣ କେମିତି କହୁଛନ୍ତି? ନା, ଆପଣ କାମଟା କଣ୍ଟିନ୍ୟୁ କରିବେ ବୋଲି କେମିତି କହୁଛନ୍ତି? ଏବେ ତ କହିଲେ କାମ ଚାଲୁ, 7 ଦିନରେ କାମ ବାହାରିଛି, ମାନେ 7 ଦିନରେ କାମ ହେଲେ କାମଟା ବି ବନ୍ଦ ହବ ନା କାମ ଚାଲିବ? କାମ ବନ୍ଦ ହବ ନା କାମ ଚାଲିବ? ଆମେ କାହିଁ ପଚାରିବୁ? ଆମେ ଆପଣ ଅଥରିଟି, ଆମେ ଆପଣ ପଚାରିବୁ, ଆମେ କାହିଁ? ଯିଏ କାମ କରୁଛି କେମିତି କରିବ? ଆମେ କିଏ ଜାଣିଛୁ? ଆଉ ସରପଞ୍ଚ ଗଲେ କିଛି ଜାଣିନି ଆଜ୍ଞା। ଏଇଭଳିଆ ଆପଣ କନଫ୍ୟୁଜନ କରିକି ଆମକୁ ଆନ୍ସର ନ ଦେଇକି ଚାଲିବାଟା ତ ଭଲ ଜିନିଷ ନାହିଁ ଆଜ୍ଞା। ହଉ ଆଜ୍ଞା, ଠିକ୍ ଅଛି, ଆପଣ ଦେବେ ନାହିଁ ତ?
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।